ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଯେଉଁ ଏଏସ୍ଓର ରେଜଲ୍ଟ ଉପରେ ଡିସ୍କସ୍ କରିବା, ଫ୍ୟୁଚର୍ ପ୍ଲାନ୍ କ'ଣ ହେଇପାରେ, କାହିଁକି ଏତେ ଡେରି ହେଉଛି, ଆଜି ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲରେ ଡିସ୍କସ୍ କରିବା। ମୋର ଯାହା ଭ୍ୟୁ ଅଛି, ସେ ଭ୍ୟୁ ମଧ୍ୟ ଆପଣଙ୍କୁ ଆଜି ଜଣାଇବି। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ସୈନିକ କେ ଲିଏ ସଂଘର୍ଷ, ତାର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି। ଆପଣମାନେ ଯାଇକି ସେଠି ଯୋଡ଼ି ପାରିବେ। କିଛି ବି ଆପଣଙ୍କୁ ଯଦି କିଛି ଡାଉଟ୍ ହେଉଛି, ମୋତେ ପଚାରିପାରିବେ। ମୁଁ ଆପଣଙ୍କୁ ସେଠି 100% ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ପିଲାମାନେ ଫାୟାରମ୍ୟାନ୍ ୟା ପୋଲିସ ଏସ୍ଆଇ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣଙ୍କୁ ମ୍ୟାଥ୍ସ, ରିଜନିଂ ୟା ଇଂଲିଶ କିଛି ବି ଡାଉଟ୍ ରହୁଛି, ମୋତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ସେଇଟା ଫ୍ରି ଅଫ୍ କ୍ଲାସେସ୍ କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ତ ପୁରୁଣା, ଆପଣମାନେ ଜାଣିଛନ୍ତି, ଏଇଟା ପୁରୁଣା। ଦଶହରା ଅବକାଶ ପରେ ପୂର୍ଣ୍ଣାଙ୍ଗ ଶୁଣାଣି, ଏଇଟା ମାନେ ପୁରୁଣାଟା। ମୁଁ ଆପଣଙ୍କୁ ମାନେ ମୋର ଯେଉଁ ଭ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ସେଇଟା ଜଣାଇବା ପାଇଁ ଚାହିଁବି। ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି, ଆମେ ଆପ୍ଲାଏ କଲେ ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ତାର ରେଜଲ୍ଟ ନାହିଁ। ଏସବୁ ପାଇଁ ଦାୟୀ କିଏ? ବହୁତ ସାରା ଯେଉଁ ପିଲାମାନଙ୍କର ଅଲରେଡ଼ି ହେଇଯାଇଛି, ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍, କେବଳ ଜଏନିଂ ଥିଲା। ଆଉ ଯେଉଁ ପିଲାମାନଙ୍କର ଏମିତି ଆଶା ଥିଲା ଯେ ସେମାନଙ୍କର ମ୍ୟାରିଟ୍ରେ ରିମ୍ୟାରିଟ୍ ହେଲେ ନାଁ ଆସିବ, ଇଭେନ୍ ହାଇକୋର୍ଟ କହିଲା ଯେ 15 ଡେଜ୍ ଭିତରେ କାଢ଼ିବା ପାଇଁ ନୂଆ ରେଜଲ୍ଟ, ୟା ପରେ ବି ତାର ଡେରି ହେଲା। ଏବେ ଆପଣମାନେ ଜାଣିଛନ୍ତି, 21 ସେପ୍ଟେମ୍ବରକୁ ଡେଟ୍ ଥିଲା, ସେଇଟା ମଧ୍ୟ ଘୁଞ୍ଚି ହେଇଗଲା। ଆଗେଇନ୍ ରିଟ୍ ପିଟିସନ୍ ହେଲା। ମାନେ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସବୁ ଆଗକୁ ବଢ଼ୁଛି। 9 ଅକ୍ଟୋବରକୁ ମାନେ ତାର ଲିଷ୍ଟିଂ ହେଲା। ଏବେ ଆପଣମାନେ ଜାଣିଛନ୍ତି ତାର ରେଜଲ୍ଟ ଏବେ କ'ଣ ହେଇଛି ଯେ ଆହୁରି ଡେରି ହେବାକୁ ଯାଉଛି, ଯେ ଦଶହରା ପରେ ହିଁ ୟାର ଶୁଣାଣି ହେବ। That means ଆହୁରି ମିନିମମ୍ 3 ୱିକ୍ସ ଆହୁରି ଅଛି। ସେତେବେଳେ ପର୍ଯ୍ୟନ୍ତ ପିଲାମାନଙ୍କର ମନରେ କ'ଣ ରହିଥିବ? ୟାର ଇଣ୍ଟେନସନ୍ କ'ଣ? ଓପିଏସ୍ସିର ଇଣ୍ଟେନସନ୍ ମୁଁ ଯାହା ଭାବୁଛି, ମୁଁ ଯାହା ଫିଲ୍ କରୁଛି, ଆମେ ଜାଣିଛେ ଏଇଟା କିଛି କୋଇ ପାର୍ଟିକୁଲାର ଲୋକଙ୍କର ନାହିଁ, ଏଇଟା ସବୁ କମ୍ବାଇନ୍ ଲୋକଙ୍କର, ହଁ ନା? ଆମେ ସବୁ ଯେଉଁ ପିଲାମାନଙ୍କର ରିମେରିଟ୍ ପାଇଁ ଲାଗିଛନ୍ତି, ଯେଉଁ ପିଲାମାନଙ୍କର ଅଲରେଡ଼ି ହେଇଯାଇଛି, ଏଇଟା ସବୁ କ'ଣ ଯେ କମ୍ବାଇନ୍ ଲୋକଙ୍କର। ତ ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ଏତେ ଦିନ ପର୍ଯ୍ୟନ୍ତ ୟୁନାଇଟେଡ଼ ହେଇକି ରହିଲେ, ଏବେ ୟୁନାଇଟେଡ଼ ହେଇକି ରହିବା ବହୁତ ସାରା ମାନେ ମୁସ୍କିଲ ଲାଗୁଛି। କାହିଁକି ନା because ଆପଣ ଜାଣିଛନ୍ତି, ଯଦି ୱାନ୍ସ ଆମେ ଆଉ ଗୋଟେ ଶୁଣାଣିକୁ ଯଦି ଦେବା, ତାହେଲେ ପୁଣି ଆଉ ଥରେ ଆମ ଯେଉଁ ଓକିଲ ଥିବେ, ତାଙ୍କୁ ପୁଣି ଆଉ ଥରେ ଫିସ୍ ଦେବାକୁ ପଡ଼ିବ। ପଇସା କୁଆଡ଼େ ଆସିବ? Because ଏଇଟା ଜଣର ନାହିଁ ନା, ଏଇଟା ସମସ୍ତେ ମିଶିକି ଦେଇଛନ୍ତି। ଆଉ ସେମାନେ ବି କେତେ ପଇସା ମାନେ କଲେକ୍ଟ କରିବେ, କେତେ କ'ଣ କରିବେ? ଏଇଟା ଗୋଟେ ମାନେ ସେମାନଙ୍କୁ ହାରାସମେଣ୍ଟ କରିକି ଆହୁରି ଡେରି କରିଦେଲା ପରେ ଅଟୋମେଟିକ୍ ସବୁ ଆଉ ମାନେ ଶୁଣିବେନି, ତାପରେ ମାନେ ତାଙ୍କର ଯାହା ବି ଶୁଣାଣି ହେବ, ସେଇଟା ଆକ୍ସେପ୍ଟ କରିବ। ଏଇଟା ଗୋଟେ ତାଙ୍କର ଇଣ୍ଟେନସନ୍ ହେଇପାରେ, ମୁଁ ଯାହା ଭାବୁଛି। ନହେଲେ ଆପଣମାନେ ଭାବୁନାହାନ୍ତି, ଏତେ ଲେଟ୍ କ'ଣ ପାଇଁ? ଆରେ ଯଦି 15 ଡେଜ୍ରେ ଯଦି କାଢ଼ିଲେନି, ଏଇଟା ମୁଁ ଭାବୁଛି ଓପିଏସ୍ସିର ଇଣ୍ଟେନସନ୍ ଏଇଟା। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଏ ଭିତରେ ଇନଭଲ୍ଭ ହେଇକି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତାହେଲେ ଏଇଟା ଆମ ପିଲାମାନଙ୍କ ଉପରେ କାହିଁକି ଏତେ ସାରା ହଇରାଣ କରୁଛନ୍ତି? ଆମେ ସବୁବେଳେ ଜୁଡ଼ିସିଆରୀ ଉପରେ ବିଶ୍ୱାସ କରୁଛେ, ସତ କଥା। ମାତ୍ର ଜୁଡ଼ିସିଆରୀ କଥା ମଧ୍ୟ ଓପିଏସ୍ସି ମାନୁନି। ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଲା ପରେ ମଧ୍ୟ ସେ ମାନୁନି, ତା ଉପରେ କିଛି ଆକ୍ସନ୍ ହେଇପାରୁନି। ସେଇଟା ଯଦି ସାଧାରଣ ଗୋଟେ ଲୋକ ଯଦି କରିପାରିବ, ତାହେଲେ ତାକୁ କ'ଣ କ'ଣ ନା ହେଇପାରିଥାନ୍ତା? ମାତ୍ର ଆମେ ଯେହେତୁ ଗୋଟେ ସିଷ୍ଟମ୍ରେ ବାନ୍ଧି ହେଇକି ରହିଛେ, ଆମକୁ ବାସ୍ ଏଇଟା ଏକା ବାସ୍ ଆମେ ଜଷ୍ଟିସ୍ ଆମେ ଚାହୁଁଛେ, କୋର୍ଟ ଉପରେ ଭରସା କରନ୍ତୁ ବୋଲେ ଆମେ ଭରସା ଏବେ ମଧ୍ୟ କରିକି ଅଛେ ଏକା। ତ ଇଣ୍ଟେନସନ୍ ଏଇଟା ଯେ ମୁଁ ଯାହା ଭାବୁଛି, ଆମମାନଙ୍କର ଯେଉଁ ୟୁନିଟି ଅଛି, ସେ ୟୁନିଟ୍କୁ ଭାଙ୍ଗିଦେବା। କାହିଁକି ନା ଆଉ କେତେ ଦିନ ପର୍ଯ୍ୟନ୍ତ ୟୁନିଟି ରହିବ? ପୁଣି ଆଉ ଥରେ ହେଇଥାଇପାରେ ଏଇ ଯେଉଁ ଡେଟ୍ ଆସିବ, ଏ ଡେଟ୍ରେ ମାନ କି ଗୋଟେ ଜଜମେଣ୍ଟ ଦେବେ। ଜଜମେଣ୍ଟ ଦେଲା ପରେ ଆଉ ଥରେ ଆପଣଙ୍କୁ ତାର ଯେଉଁ କପି କାଢ଼ିବାକୁ ମାସେ କି 2 ମାସ ଲାଗିପାରେ, ହଁ ନା ନାଇଁ? ତାର ଯେଉଁ ଅର୍ଡ଼ର ଆସିବ, ଅର୍ଡ଼ରକୁ ମାନେ ତାକୁ ଷ୍ଟେ ରଖାହେଇଯିବ, ଅର୍ଡ଼ରକୁ ମାନେ ତାକୁ ରିଜର୍ଭ ରଖାହେଇଯିବ, ଅର୍ଡ଼ର ଆଉ ଥରେ ପୁଣି ବାହାରିବ। ଏମିତି ହେଇକି ପୁଣି ଆଉ ଥରେ କିଛି ନହେଲେ 4-5 ମାସ, 6 ମାସ ତ ଆଉ ଥରେ ମିନିମମ୍ ହେବ ହିଁ ହେବ। ତ ଏତିକି ଭିତରେ ମୁଁ ଯେଉଁ ପିଲାମାନେ ଅଲରେଡ଼ି ହେଇଯାଇଛି, ଯେଉଁ ପିଲାମାନଙ୍କର ହେଇନି, ଯେଉଁମାନେ ଆଶା କରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ। ଏଇଟା ତ ଗୋଟେ ଅପସନ୍ ଅଛି ଆପଣମାନଙ୍କର, ଏଇଟା ବି ଲାଗନ୍ତୁ। ସାଙ୍ଗେ ସାଙ୍ଗରେ ଯଦି ଆପଣମାନଙ୍କର କିଛି ବି ଗୋଟେ ଚାକିରି ହେଇଯାଇଛି, ମାନେ ଗ୍ରୁପ୍ ସି ହଉ, କିଛି ହଉ, ତ ଆପଣ ସେଇଟା ପ୍ଲିଜ୍ ଜଏନ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଗୋଟେ ଏବେ ଯାହା ବି ଆସୁଛି, ପିଇଓ ହଉ, ଏବେ ଯଦି ଆପଣ ସିଲେକ୍ସନ୍ ହେଇଯାଇଛନ୍ତି କି ହେବେ ଇନ୍ ଫ୍ୟୁଚର୍, because ଏବେ ଅଲରେଡ଼ି ତା'ର ସ୍କିଲ୍ ଟେଷ୍ଟ ଅଛି, ଆପଣ ଯଦି ହେଉଛନ୍ତି ତାହେଲେ ଆପଣ ଜଏନ୍ କରନ୍ତୁ। ପରେ ୟାର ରେଜଲ୍ଟଟା ଯଦି ଆସୁଛି, ଆପଣ ଯଦି ସେଟା ସିଲେକ୍ସନ୍ ହେଉଛନ୍ତି ତାହେଲେ ଯିବେ। କାହିଁକି ନା ଆପଣଙ୍କର ଏ ଗୋଟେ ପାଇଁ ଆପଣ ପ୍ଲିଜ୍ ନିଜର ଫ୍ୟୁଚର୍କୁ ବର୍ବାଦ କରନ୍ତୁନି। ମୁଁ ଏଇଟା ଗୋଟେ ଆପଣଙ୍କ ବଡ଼ ଭାଇ ହିସାବରେ ରିକ୍ୱେଷ୍ଟ କରିବାକୁ ଚାହେଁ। ଆପଣ ଯେଉଁମାନେ ସିଲେକ୍ଟେଡ଼ ହେଇଯାଇଛନ୍ତି ଆଉ ଯେଉଁମାନେ ସିଲେକ୍ଟେଡ଼ ପାଇଁ ୱେଟ୍ କରୁଛନ୍ତି ସିଲେକ୍ସନ୍ ପାଇଁ, ଉଭୟଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ, ଯଦି କିଛି ଗୋଟେ ଚାକିରି ହେଇଯାଇଛି, ଏଗେନ୍ ଆପଣ ପ୍ଲିଜ୍ ସେ ଚାକିରି ଜଏନ୍ କରିଦିଅନ୍ତୁ। ଆଉ ମାନେ ଦୁଃଖୀ ହଉ ଖୁସି ହଉ, କରିବାକୁ ତ ପଡ଼ିବ, ସେ କାମରେ ଆପଣ ରୁହନ୍ତୁ। ଯଦି ଏଇଟାରେ କିଛି ଗୋଟେ 2 ମାସ, 4 ମାସ, 6 ମାସ କିଛି ବି ଗୋଟେ ହେବ ନା, ହେଲା ପରେ ଯଦି ଆପଣଙ୍କର ଚାନ୍ସେସ୍ ହେଉଛି, ତାହେଲେ ପ୍ଲିଜ୍ ଏଠି ତାପରେ ଜଏନ୍ କରିବେ। ଓକେ, ତ ଏବେ ମେଣ୍ଟାଲ୍ ହାରାସମେଣ୍ଟ ହୁଅନ୍ତୁ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନଙ୍କର ଯଦି ଯେଉଁ ଏଇଟା ଗୋଟେ ୟୁନାଇଟ୍ ରହିବାକୁ ବାଧ୍ୟ, because ଆପଣମାନେ ଜାଣିଛନ୍ତି ଏଗେନ୍ ୟାର ଶୁଣାଣି ହେବ। ଶୁଣାଣି ହେଲା ପରେ ପୁଣି ଏଇ ତାପରେ ଡେଟ୍ ଆସିବ। ତା ପାଇଁ ଯେଉଁ ପିଲାମାନେ ରିଟ୍ ପିଟିସନ୍ ଦେଇଛନ୍ତି, ଯେଉଁ ପିଲାମାନେ I mean ଯେଉଁ ରିମେରିଟ୍ ପାଇଁ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେବାକୁ ଯାଉଛି। କାହିଁକିନା ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦେଲା ପରେ ସେମାନଙ୍କୁ ମାନେ ମନ ଭାଙ୍ଗି ଯାଉଛି ଯେ ସେମାନେ ପୁଣି ଆଉ ଥରେ ୟୁନାଇଟେଡ଼୍ ହେବାକୁ ପଡ଼ିବ, ପୁଣି ସେମାନଙ୍କୁ ପଇସା କଲେକ୍ସନ୍ କରିବାକୁ ପଡ଼ିବ, କେଉଁଠୁ କ'ଣ କରିବେ, ଏସବୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ, ଯଦି ଆପଣଙ୍କର କରିପାରୁଛନ୍ତି ତ କରନ୍ତୁ, ଆପଣ ଛାଡ଼ନ୍ତୁ ନାହିଁ, because ଏଇଟା ଗୋଟେ ସିଷ୍ଟମକୁ ଏଗେନଷ୍ଟରେ ଯାଉଛେ ଯେ ଆମେ ଆକୁ ଗୋଟେ ନର୍ମାଲ୍ କରିବା ପାଇଁ ଚାହୁଁଛେ, ହେଲା ଗୋଟେ ସ୍ମୁଥ୍ ହିସାବରେ ଚାଲୁ ବୋଲି ଆମେ ଚାହୁଁଛେ। ଆମେ କାହାର ଏଗେନଷ୍ଟରେ ଯାଉନେ। ଆମେ ଜୁଡ଼ିସିଆରୀ ଉପରେ ବିଲକୁଲ ଭରସା କରି ଅଛେ ଯେ ଭଗବାନ କରନ୍ତୁ, କାହା ସପୋର୍ଟରେ ବି ଆସିବ, ସେଇଟା ଆକ୍ସେପ୍ଟ ତ କରିବାକୁ ବାଧ୍ୟ, ଆମ ହାତରେ କିଛି ନାହିଁ। ତ ମୋର ଲାଷ୍ଟ ଏଇଟା ହିଁ ଆପଣମାନଙ୍କୁ ଉପଦେଶ ଦେବାକୁ ଚାହେଁ, ଆପଣମାନେ ଯଦି ଏଗେନ୍ କିଛି ବି ଗୋଟେ ଚାକିରି କରୁଛନ୍ତି, ତାହେଲେ ଆପଣ ପ୍ଲିଜ୍ ସେ ଚାକିରି ଜଏନ୍ କରିଦିଅନ୍ତୁ। କେବଳ ଏଏସ୍ଓ, OPSC ASO ପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଓକେ, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଉପଦେଶ। ଯଦି ଭଲ ଲାଗୁଛି, ଆପଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। Thank you, Jay Hind.